ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa Lifestyle Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିବି ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ସବୁ ଯିବ। ତ ଆମେ ବର୍ତ୍ତମାନ ଆପଣଙ୍କୁ ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମେ ଦିଦିଙ୍କ ଘରକୁ ଆସିଛୁ, ଯେଉଁଟାକି ପୁନେ। ତ ଆଜି ଦିନରେ କ'ଣ କ'ଣ ଆକ୍ଟିଭିଟିସ୍ ଅଛି। ତ ଈଶାନ ଏବେ ଆସିଛି ତାଙ୍କ ସୋସାଇଟି ଭିତରକୁ, ତ ସୋସାଇଟି ଖେଳିବା ପାଇଁ। ତ ମୁଁ ଆପଣଙ୍କୁ ଆଜି ସେଇଟାର ବ୍ଲଗ୍ କରିକି ଦେଖେଇବି ଯେ କ'ଣ କ'ଣ ଆଜି ଆମ ଦିନରେ ଆକ୍ଟିଭିଟିସ୍ ଅଛି। ଆଉ ଦିଦିଙ୍କର ଆଜି ସ୍ପେଶାଲ ମଟନ୍ କରି ଦିଦି ବନେଇଥିଲେ, ତ ସେଇଟା ବି ଆମେମାନେ କେମିତି ସେଇଟା ଏନ୍ଜୟ କଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟି।
ତ ମାମୁଁ ଭଣଜା ଏଠି ଦୁଇ ଜଣ ପୁରା ମସ୍ତି କରୁଛନ୍ତି। ଏଠି ଫୁଟବଲ୍ ଖେଳୁଛନ୍ତି ଦୁଇ ଜଣ। ତ ଯେହେତୁ କୋଭିଡ଼ର କଣ୍ଡିସନ୍ ଅଛି, ତ ବେଶୀ ପିଲା କେହି ଖେଳା ଖେଳି କରୁନାହାନ୍ତି। ତ ଆମେ ସେଥିପାଇଁ କି ମାନେ ଲଞ୍ଚ ଟାଇମ୍ରେ ହିଁ ଆସିଥିଲୁ। ତ ଈଶାନର ଫୁଟବଲ୍ କ୍ଲାସ୍ ବି ଏବେ ବନ୍ଦ ହେଇଯାଇଛି। ଆଉ ଯେହେତୁ ଛୋଟ ଛୁଆ, ସେଥିପାଇଁ ତାକୁ ବାହାରକୁ ପଠାଇବା ପାଇଁ ଆଲାଉ କରୁନାହାନ୍ତି। ତ ସେଥିପାଇଁ ସେ ଜିଦି ଗଲା ଯେ ନାଇଁ, ମୁଁ ଫୁଟବଲ୍ ଖେଳିବାର ଅଛି। ସେଥିପାଇଁ ଏଇଠି ମାମୁଁ ଭଣଜା ଦୁଇ ଜଣ ମିଶିକି ଖେଳୁଛନ୍ତି, ସୋ that ତାକୁ ଟିକେ ଭଲ ଲାଗିବ।
ଆକ୍ଚୁଆଲି ଏଠି ପୁରା କ୍ଲାଇମେଟ୍ ପୁରା ଥଣ୍ଡା କ୍ଲାଇମେଟ୍, ମାନେ ଦିନ 11ଟା 12ଟା ଯାଏ ଆପଣ ଖରା ହିଁ ପାଇବେନି, ବହୁତ ଶୀତ। ତ ସେଥିପାଇଁ କି ଆମେ ଉଠୁ ଉଠୁ ବି ଆମର ବହୁତ ଲେଟ୍ ହେଇଯାଉଛି। ମାନେ 9ଟା ବାଜିଲେ ବି ନିଦ ଭାଙ୍ଗୁନି ଟୋଟାଲି। ଈଶାନ ବି ଘରେ ବସି ବସି ପୁରା ବୋର୍ ହେଇଯାଉଛି, କାରଣ ମର୍ଣ୍ଣିଂ 8ଟାରୁ 1 ଯାଏ ତା'ର ଅନଲାଇନ୍ କ୍ଲାସ୍ ରହୁଛି। ତ ସେ ତା ଭିତରେ ସେ ବିଜି ରହୁଛି। ବଟ୍ ତାପରେ ଦିନମାନ ପୁରା ସେ ଖେଳା ଖେଳି ସବୁ ଏବେ ବନ୍ଦ ଅଛି, ତ ସେ ପୁରା ବୋର୍ ହେଉଛି। ତ ଯେହେତୁ ଛୋଟ ପିଲା, ତାକୁ ଆମେ ବାହାରକୁ ବେଶୀ ଆଲାଉ କରୁନାହାନ୍ତି। ତ ମାମୁଁ ଏଠି ତାକୁ ପାଟି କରୁଛନ୍ତି ଯେ ବେଶୀ ଖେଳା ଖେଳି ନ କରିକି ଘରକୁ ଯିବା ପାଇଁ। ପୁରା ମନ ଦୁଃଖରେ ଈଶାନ ଚାଲିଛି।
ଈଶାନ ଆଉ ତାର ମାମୁଁ ଦୁଇ ଜଣ ଏଠି। ଈଶାନ ଯେହେତୁ ଏବେ କୋଭିଡ଼ କଣ୍ଡିସନ୍ ଅଛି, ତ ଈଶାନ ଯେ ପାର୍କରେ ଖେଳୁଥିଲା, ସେଥିପାଇଁ ତା ମାମୁଁ ତାକୁ ଏବେ ଘରକୁ ନେଇକି ଯାଉଛନ୍ତି ଡ୍ରେସ୍ ଚେଞ୍ଜ କରିବା ପାଇଁ। ମନ ଦୁଃଖରେ ଯାଉଛି।
ତା ଭିତରେ ଆମର ମଟନ୍ କରି ବନି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଦିଦି କେତେ ବଢ଼ିଆ ମଟନ୍ ବନେଇଛନ୍ତି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଭୋକ ବି ବଢ଼ିଗଲାଣି। ଆଉ ଗୋଟେ ଜିନିଷ ହେଉଛି କି ମୁଁ ଦିଦିଙ୍କର ଆଜି ଫାର୍ଷ୍ଟ ଟାଇମ୍ ଦିଦିଙ୍କ ହାତ ରନ୍ଧା ମଟନ୍ ଖାଇବି, କାରଣ ବାହାଘର ପରେ ସେମିତି ଆମକୁ ଅପରଚ୍ୟୁନିଟି ମିଳିନି, କାରଣ ଏମିତି କୋଭିଡ଼ର କଣ୍ଡିସନ୍ ଥିଲା ଆଉ ଦିଦି ବେଶୀ ଓଡ଼ିଶା ବି ଆସିପାରୁନଥିଲେ, ଆମେ ବି ଆସିପାରୁନଥିଲୁ।
ଗୋଟେ ଇଆଡ଼େ ଅନେଇକି ବାଢ଼ୁନ, ରାଗି କାହିଁ ପଡ଼ୁଛ?
ତମେ ଏଇ ମଟନ ଟିକେ ବାଢ଼ବା ଉଷା।
ମୁଁ ମଟନ ବାଢ଼ିବି।
ବାବୁ, ତୁ ଆସି ବାଢ଼ିଲୁ।
ହଁ।
ମଟନଟା ମୁଁ ଜାଣିପାରେନି।
ବୋଉଙ୍କର କଣ୍ଟା ପିସ୍ ଆଉ ତାଙ୍କର ଖାଲି ଯୋଉ
ଏଇଟା କାହାର? ଈଶାନର ନା?
ସେ କଣ୍ଟା ନାହିଁ, ମାଂସ ପିସ୍। ତମ ଭାଇଙ୍କ ପସନ୍ଦ ତମେ ଜାଣିଥିବ ଆଉ।
ନାଇଁ, ମୁଁ ଘରେ ଜମା ଜାଣିନି ବା ଘରେ। ଗୁଲୁ।
ଆଜ୍ଞା।
ଟିକେ ଆସି ବାଢ଼ ନା ମଟନଟା।
ସମସ୍ତେ ଶୁଣିଲେ ଡାକୁଛ ଗୁଲୁ ବୋଲି। ଗୁଲୁ, ଗୁଲୁ, ଟିକେ ମଟନ ବାଢ଼ି ଦିଅ।
ଏଇଟା ବାବୁର, ସେଟା ଲିପ୍ସାର, ଏଟା ଈଶାନର। ତମେ ଭାତ ମଟନ ବାଢ଼।
ଭାଇଙ୍କ ମୁହଁ ଦେଖାଯାଉନି ଆଉ ସେପଟକୁ ମୁହଁ କରି ଠିଆ ହେଇଛନ୍ତି।
ଆଉ କଂସା।
ତ ଦିଦି ପୁରା ମାନେ ମର୍ଣ୍ଣିଂରୁ ଇଭିନିଂ ଯାଏଁ ପୁରା ବିଜି ସେଡ୍ୟୁଲ୍ ରହୁଛି ଦିଦିଙ୍କର, କାରଣ ତାଙ୍କର କ୍ଲିନିକ୍ ରହୁଛି, ତା ସହିତ ଘର କାମ ବି ରହୁଛି। ଆଉ ମୋତେ ବିଲକୁଲ ବି ଦିଦି କିଚେନ୍କୁ ଏଣ୍ଟ୍ରି କରେଇ ଦେଉନାହାନ୍ତି, ନିଜେ ହିଁ ସବୁ ଜିନିଷ କରୁଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ମଟନ୍ ଦିଦି ଏଠି ବଢ଼ା ବଢ଼ି କଲେଣି, ଆମ ଭୋକ ପୁରା ବଢ଼ିଗଲାଣି। ତ ଆମେମାନେ ଚାଲିଲୁ ଖାଇବା ପାଇଁ।
ତ ଆମେ ସମସ୍ତେ ବସିଲୁଣି ଏଠି ଖାଇବା ପାଇଁ, ବଟ୍ ଭାଇଙ୍କର ପୁରା ବିଜି ସେଡ୍ୟୁଲ୍। ତାଙ୍କର ଏବେ ମାନେ ୱାର୍କ ଫ୍ରମ୍ ହୋମ୍ ଯେହେତୁ ଅଛି, ତ ଅଫିସରେ ମିଟିଂ ବଗେରା ଚାଲିଛି। ତ ଭାଇ ପୁରା ବିଜି ସେପଟେ କଲ୍ରେ। ଆମେମାନେ ଚାଲିଲୁ ମିଶିକି ଲଞ୍ଚ କରିବା ପାଇଁ। ଏକାଠି ଲଞ୍ଚ କରିବାର ମଜା ହିଁ କିଛି ଅଲଗା। ବହୁତ ଦିନ ପରେ ଆମକୁ ଏମିତି ଅପରଚ୍ୟୁନିଟି ମିଳିଛି, ସମସ୍ତେ ମିଶିକି ଏକାଠି ଖାଉଛୁ। ଆଉ ଦିଦିଙ୍କର ମଟନଟା ପୁରା ମସ୍ତ ସେଦିନ ହେଇଥିଲା। ମୋ ହଜବେଣ୍ଡ ଏତେ ମଟନ୍ ଖାଆନ୍ତିନି, ବଟ୍ ସେଦିନ ମଟନ୍ ବହୁତ ବଢ଼ିଆ ବନିଥିଲା। ତ ଏଇ ଇଭିନିଂରେ ଦିଦି ଆସ, ମାନେ ଆମେ ଆସିବା ପୂର୍ବରୁ, ଯେହେତୁ ତାଙ୍କ ଭାଇଙ୍କୁ ଚା ପସନ୍ଦ, ଦିଦି ଭାଇ ବୁଲି ବୁଲି କେଉଁ ଦୋକାନରେ ଚା ବହୁତ ପସନ୍ଦ, ସେଇ ଦୋକାନ ସବୁ ସିଲେକ୍ସନ୍ କରିକି ରଖିଛନ୍ତି। ତ ଏଇ ଜାଗାରେ ଚା ବହୁତ ହି ବଢ଼ିଆ ଟେଷ୍ଟି ମିଳେ। ଆମେମାନେ ସମସ୍ତେ ଆସିଛୁ ଏଠି ଚା ପିଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋତେ ବିଦାୟ ଦିଅନ୍ତୁ। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, take care and bye bye.